ଉପରମୁଣ୍ଡରେ ପ୍ରବଳ ବର୍ଷା, ମହାନଦୀରେ ବନ୍ୟା ଆଶଙ୍କା। ହୀରାକୁଦର 34 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଆଜି ମୁଣ୍ଡୁଳିରେ ଅତିକ୍ରମ କରିବ 7 ଲକ୍ଷ କ୍ୟୁସେକ୍ ପାଣି। ତଳମୁଣ୍ଡରେ ଆଲର୍ଟ, ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର। ଫୁଲୁଛି ନଦୀ, ବଢୁଛି ଭୟ। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ସୁବର୍ଣ୍ଣରେଖା ବି ଉବୁଡୁବୁ। ସମ୍ଭାବ୍ୟ ବନ୍ୟା ଆଶଙ୍କାର ନଈକୂଳିଆ ଲୋକଙ୍କ ନିଦ ହଜିଲା। ସମ୍ବଲପୁର ସହର ତଳି ଅଞ୍ଚଳ ଜଳମଗ୍ନ। ବୀର ମହାରାଜପୁରରେ ବୁଡ଼ିଲା ବ୍ରିଜ୍। ସବୁଠି ସତର୍କ ପ୍ରଶାସନ। ଆହୁରି ଅଧିକ ଘନୀଭୂତ ହେଉଛି ଲଘୁଚାପ। ଆଜିଠୁ 2 ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ ସହରାଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଆଇଏମ୍ଡି ଡିଜି କହିଲେ, ସବୁ ନଈ ଫୁଲିଛି, ବିପଦ ଅଧିକ। ଲଗାଣ ବର୍ଷା ପରେ ଛତିଶଗଡ଼ରେ ଭୀଷଣ ବନ୍ୟା। ଖୋଲିଲା କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍। କୋରବା, ଜାଞ୍ଜଗିର ଜିଲ୍ଲାରେ ବୁଡ଼ିଲା ଗାଁ ଗଣ୍ଡା ରାସ୍ତାଘାଟ। ଡଙ୍ଗା ଯୋଗେ ଲୋକଙ୍କୁ ଉଦ୍ଧାର କଲା ପ୍ରଶାସନ। ଝାରସୁଗୁଡ଼ା ଲଖନପୁର ବ୍ଲକରେ 19 ଖଣ୍ଡ ଗାଁକୁ ବିପଦ। ସାହି ବାସିନ୍ଦାଙ୍କ ବିରୋଧ। ଲଗାଣ ବର୍ଷା ସତ୍ତ୍ୱେ ହାରି ନାହାନ୍ତି ଦୀପିକା। ପିଲାକୁ ପରିଚୟ ଏବଂ ସ୍ତ୍ରୀର ହକ୍ ଦାବିରେ 13 ଦିନ ହେଲା ଧାରଣା ଜାରି। ଟେଣ୍ଟ ଭାଙ୍ଗିବା ପରେ ପଡ଼ିଛନ୍ତି ଖୋଲା ଆକାଶ ତଳେ। ଦୁର୍ବ୍ୟବହାର କରିଥିବା ଲୋକଙ୍କ ନାଁରେ ବଡ଼ବଜାର ଥାନାରେ ଏତଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଆକ୍ରମଣ ପଛରେ ରହିଛି ପୁସ୍ତକ ଦ ସାଟନିକ୍ ଭର୍ସେସ୍। ବିଶିଷ୍ଟ ସାହିତ୍ୟିକ ସଲମାନ ରଶଦୀଙ୍କୁ ଆକ୍ରମଣ ଘଟଣାରେ ଛାନଭିନ ଜାରି। 33 ବର୍ଷ ତଳେ ଦିଆଯାଇଥିଲା ହତ୍ୟା ଧମକ। ଭେଣ୍ଟିଲେଟରରେ ରଶଦି, ଆଖି ହରାଇବା ଆଶଙ୍କା। ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା।